Hello student, welcome to Odia Electrical Study Point. ଆମେ ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ଗୋଟେ ଆମର ଚ୍ୟାନେଲ୍, ଯେଉଁଟାକି ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି ଏବଂ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ଯେଉଁଟାକି ଆମର ଏନି କମ୍ପିଟେଟିଭ୍ ଏକ୍ଜାମ୍, ଯେକୌଣସି ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ ପଢ଼ିଲେ ଆମେ ଇଲେକ୍ଟ୍ରିକାଲ ବେସ୍, ଇଲେକ୍ଟ୍ରିକ୍ ଟେକ୍ନିସିଆନ୍ ବା ଆମେ ଗ୍ରେଡ୍ 3 ଏକ୍ଜାମ୍କୁ ଆମେ କ୍ଲିୟର କରିପାରିବା। ତା ସହିତ ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ମ୍ୟାଥମେଟିକ୍ସରେ ମଧ୍ୟ କ'ଣ ଆମେ କନସେପ୍ଟ ପଢ଼ୁଛନ୍ତି, କନସେପ୍ଟ ସହିତ ଆମେ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରୁଛନ୍ତି, ଯେଉଁଟାକି ଆମର ଯେକୌଣସି ଆମର ପରୀକ୍ଷା ପାଇଁ, ଯେକୌଣସି ଆମର ଜବ୍ ପାଇଁ ବା ଯେକୌଣସି ଆମର କ'ଣ ଆମର ଜବ୍ ପାଇଁ ଯେଉଁଟାକି ଆମର ପଢ଼ିଲେ ଆମେ ଏକ୍ଜାମ୍କୁ କ୍ଲିୟର କରି ଦେଇପାରିବା। ଦେଖ, ଏଇଟା ଗୋଟେ ଆମେ ଏବେ ନୂଆ ଷ୍ଟାର୍ଟ କରିଛନ୍ତି। ଆଜି ଯେଉଁଟା ପଢ଼ିବି ଆଉ ଗୋଟେ ଚ୍ୟାନେଲ୍ର, ଯେଉଁଟାକି କ୍ଲାସ୍ 10 ମ୍ୟାଥ୍। ଆମେ କ୍ଲାସ୍ 10 ମ୍ୟାଥ୍କୁ ଆମେ କରିବା, ଯେଉଁଟାକି ଆମର ଚ୍ୟାନେଲ୍ କ'ଣ, ଆମର ଯେଉଁ ଚ୍ୟାନେଲ୍ ଆମେ ଏଇଟା ପଢ଼ିବା କ'ଣ ନା Class 10 Math with High School, ମାନେ କ'ଣ ଆମର ହାଇସ୍କୁଲ ପିଲାଙ୍କ ପାଇଁ କ୍ଲାସ୍ 10 ମ୍ୟାଥ୍ ବହୁତ ଇମ୍ପୋର୍ଟାନ୍ସ। ଆମେ ଏହାକୁ ଡିସ୍କସ୍ କରିବା, ଭଲ ଭାବରେ ପଢ଼ିବା ଏବଂ ମ୍ୟାଥମେଟିକ୍ସର ଯେତିକି କ୍ଲାସ୍ 10 ମ୍ୟାଥ୍ର ଯେତିକି ମ୍ୟାଥମେଟିକ୍ସ ଅଛି, ଗୋଟେ ଗୋଟେ କ୍ୱେଶ୍ଚନ୍ ମାନେ ଭଲ ଭାବରେ ମୁଁ ସଲ୍ୟୁସନ୍ କରିବି। ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ମାନେ କେମିତି କରିବା ଏବଂ କେମିତି ଆମେ ଫର୍ମୁଲା ଲଗେଇବା ଏବଂ ତାକୁ କେମିତି ସମାଧାନ କରିବା, ମୁଁ ଗୋଟେ ଗୋଟେ ପଢ଼େଇବି। ସେଥିପାଇଁ ଆଜି ନୂଆ ଚ୍ୟାନେଲ୍, ଯେଉଁ ନୂଆ ଚ୍ୟାନେଲ୍ ଯେ କ'ଣ ପଢ଼େଇବି ନା ହେଉଛି ଆମର କ'ଣ କ୍ଲାସ୍ 10 ମ୍ୟାଥ୍ ପଢ଼େଇବି, ଯେଉଁଟାକି ପ୍ରତ୍ୟେକ ପିଲା ମାନେ ହାଇସ୍କୁଲ ଯେଉଁମାନେ ଏ ବର୍ଷ କ୍ଲାସ୍ 10 ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିସିଆଲି ହେବ। ଦେଖ, ଏ ହେଉଛି କ୍ଲାସ୍ 10 ମ୍ୟାଥ୍ ବହି। ଏଇ ମ୍ୟାଥ୍ର ପ୍ରତ୍ୟେକକୁ ମାନେ ପ୍ରତ୍ୟେକ ଆମର ଯେତିକି ଅଛି, ମାନେ କ'ଣ ଯେତିକି ସବଜେକ୍ଟ ଟପିକ୍ ଅଛି ବା ଯେତିକି ଆମର କ'ଣ ଅଛି ନା ବିଷୟ ଅଛି, ସବୁଗୁଡ଼ାକୁ ମୁଁ ସଲ୍ୟୁସନ୍ କରିବି। ଦେଖ, ଆମର କ'ଣ ଅଛି? ପ୍ରଥମ ଅଧ୍ୟାୟରେ ଅଛି ସରଳ ସହ ସମୀକରଣ। ସରଳ ସହ ସମୀକରଣକୁ ମାନେ ମୁଁ ଭଲ ଭାବରେ ପଢ଼େଇବି, ଗୋଟେ ଗୋଟେ କ୍ୱେଶ୍ଚନ୍ ଲେଖିବି ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ମାନେ କ'ଣ ଆମର ଫର୍ମୁଲା ଅନୁସାରେ ସବୁଗୁଡ଼ାକୁ ମୁଁ ଡିସ୍କସ୍ କରିବି। ଦ୍ୱିତୀୟତଃ କ'ଣ ଅଛି? ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣଟା କ'ଣ କହିବା? ଦ୍ୱିଘାତ ସମୀକରଣକୁ ଇଂଲିଶରେ କୁହନ୍ତି କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ। ଯେଉଁ ସମୀକରଣରେ ପାୱାର କ'ଣ 2 ଥିବ ବା ଘାତ 2 ଥିବ, ତାକୁ ଆମେ ଦ୍ୱିଘାତ ସମୀକରଣ ବୋଲି କହିବା। ଆଉ ପ୍ରଥମ ଅଧ୍ୟାୟ କ'ଣ ଅଛି ନା ସରଳ ସମୀକରଣ, ସରଳ ସହ ସମୀକରଣ। ସରଳ ସହ ସମୀକରଣ ମାନେ କ'ଣ? ମାନେ ସରଳ ମାନେ ଲିନିୟର ଇକ୍ୱେସନ୍, ଇଂଲିଶରେ କୁହନ୍ତି ଲିନିୟର ଇକ୍ୱେସନ୍, ଯେଉଁଟାକି ଆମର ଘାତ 1 ଥିବ, ତାକୁ ଆମେ ଲିନିୟର ଇକ୍ୱେସନ୍ ବା ସରଳ ସହ ସମୀକରଣ କହିବା। ଦ୍ୱିତୀୟରେ କ'ଣ? ସାମାନ୍ତର ପ୍ରଗତି। ସାମାନ୍ତର ପ୍ରଗତି ନା ଏପି, ଜିପି ଏଗୁଡ଼ା ସବୁ ପଢ଼ିବା। ସାମାନ୍ତର ପ୍ରଗତି ମାନେ ଏଗୁଡ଼ା ବି ମାନେ ଡିସ୍କସ୍ କରିବା। ତାପରେ କ'ଣ ନା କ'ଣ ସମ୍ଭାବ୍ୟତା ମାନେ କ'ଣ? ସମ୍ଭାବ୍ୟତା ମାନେ କ'ଣ? ତାକୁ ଆମେ ଷ୍ଟାଟିଷ୍ଟିକ୍ସ ବୋଲି କହନ୍ତି। ଏଇଗୁଡ଼ା ମଧ୍ୟ ବାରମ୍ବାରତା ବା ପ୍ରୋବାବିଲିଟି ବୋଲି କହନ୍ତି। ୟାକୁ ଆମେ ଷ୍ଟାଟିଷ୍ଟିକ୍ସ ନୁହେଁ, ସେଇଟା ହେଉଛି ପ୍ରୋବାବିଲିଟି ମଧ୍ୟ କହନ୍ତି। ୟାକୁ ମଧ୍ୟ କ'ଣ ଡିସ୍କସ୍ କରିବା। ତାପରେ ଅଛି ପଞ୍ଚମରେ କ'ଣ? ପରିସଂଖ୍ୟନ। ପରିସଂଖ୍ୟନକୁ ଆମେ କ'ଣ ଇଂଲିଶରେ କ'ଣ କହନ୍ତି? ଷ୍ଟାଟିଷ୍ଟିକ୍ସ। ତାକୁ ମଧ୍ୟ ଆମେ ପଢ଼ିବା ଭଲ ଭାବରେ। ଏବଂ ଷଷ୍ଠରେ କ'ଣ? ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ, ଯେଉଁଟାକି ସ୍ଥାନାଙ୍କ ଜ୍ୟାମିତି ଆମେ ବିଭିନ୍ନ ପ୍ରକାର ଆମେ ଯେଉଁଠି ବୃତ୍ତ ବନେଇବା, ଆମେ ରେଖା ବନେଇବା, ସ୍ଥାନାଙ୍କ ଜ୍ୟାମିତି, ତାର ମଧ୍ୟ ଆମେ ଫୁଲ୍ ପଢ଼ିବା। ଏବଂ ସପ୍ତମରେ କ'ଣ ଅଛି? ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷା ମଧ୍ୟ ମୁଁ ଫୁଲି ଡିସ୍କସ୍ କରିବି। ତେବେ କ'ଣ ଅଛି? ଆମେ ସାତଟା ବିଷୟ ଅଛି। ସାତଟା ବିଷୟ ଅଛି। ସାତଟା ଟପିକକୁ ମୁଁ ଭଲ ଭାବରେ ପଢ଼େଇବି, ଗୋଟେ ଗୋଟେ ମାନେ ଭଲ ଭାବରେ ଟପିକକୁ, ଯେଉଁଟା ମାନେ ପିଲା ବୁଝିପାରିବେ, ନିଜେ ମାନେ କ'ଣ ନିଜେ ମାନେ ନିଜେ ଆନ୍ସର୍ କରିପାରିବେ, ତାହା ମଧ୍ୟ ଆମେ ମାନେ ଯେଉଁଟା ସହଜ ଉପାୟରେ ଆମେ ପଢ଼ିବା। ଦେଖ, ଆଜି ତେବେ ପ୍ରଥମ ବିଷୟ କ'ଣ ପଢ଼ିବା ନା ଆଜି ପ୍ରଥମ ବିଷୟ ପଢ଼ିବା କ'ଣ ନା ଆଜି ଆମେ କ'ଣ ଦେଖ ନା ସରଳ ସହ ସମୀକରଣ। ସରଳ ସହ ସମୀକରଣ ଆଜି ଦେଖିବା କ'ଣ ଆମେ କ୍ଲାସ୍ 10, ଆମେ କ୍ଲାସ୍ 10 ଯେଉଁମାନେ ହାଇସ୍କୁଲ ପଢ଼ୁଛନ୍ତି, କ୍ଲାସ୍ ମାନେ କ'ଣ କ୍ଲାସ୍ 10 ପଢ଼ୁଛନ୍ତି, ତାର ମ୍ୟାଥ୍ ଆଜି ସଲ୍ୟୁସନ୍ କରୁଛନ୍ତି। ତେବେ କ'ଣ ଆମର ଚ୍ୟାନେଲ୍ ହେଉଛି କ୍ଲାସ୍ 10 ମ୍ୟାଥ୍ ୱିଥ୍ ମୋ ନାଁ ଅଛି କ'ଣ। ତେବେ ଆମର ଚ୍ୟାନେଲ୍ ଅଛି କ'ଣ, ଆମେ ଯେଉଁ ଚ୍ୟାନେଲ୍ରେ କ'ଣ class 10 with class 10 math with, sorry, class 10 math with ମାନେ କ'ଣ ଆମର ଚ୍ୟାନେଲଟା ହେଉଛି କ'ଣ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ମାନେ କ'ଣ ଏଇ ଚ୍ୟାନେଲରେ ଆମେ କ'ଣ ଗୋଟେ ଗୋଟେ ପଢ଼ିବା, ଯେଉଁଟାକି ଆମ କ୍ଲାସ୍ 10 ମ୍ୟାଥ୍କୁ ଭଲ ଭାବରେ ସଲ୍ୟୁସନ୍ କରିବା। ଦେଖ, ଆମେ ପ୍ରଥମ ଟପିକ୍ ଆଜି କ'ଣ କହିଛି ନା ସରଳ ସମୀକରଣ। ଆମେ କ'ଣ ଦେଖ, ବିଷୟ ହେଉଛି ପ୍ରଥମ ବିଷୟ ହେଉଛି କ'ଣ ଆମେ ସରଳ ସମୀକରଣ। କ'ଣ ସରଳ ସହ ସମୀକରଣ, ସହ ସମୀକରଣ। ଆମେ ଆଜି କ'ଣ ବିଷୟ, କୋଉ ବିଷୟ ପଢ଼ିବା ନା ସରଳ ସହ ସମୀକରଣ। ସରଳ ସହ ସମୀକରଣ ଇଂଲିଶରେ କହନ୍ତି ଲିନିୟର। ଆମେ କ'ଣ କହନ୍ତି ୟାକୁ? ଇଂଲିଶରେ କହନ୍ତି ୟାକୁ ଲିନିୟର ସିମୁଲଟେନିୟସ୍ ଇକ୍ୱେସନ୍ ବା ଲିନିୟର, ଯେଉଁଟାକି ଆମର ପ୍ରତ୍ୟେକ ଇକ୍ୱେସନ୍ର ଘାତ କ'ଣ ଅଛି, କ'ଣ ଥିବ ନା 1 ଥିବ, ତାହାକୁ ଆମେ ସରଳ ଲିନିୟର ଇକ୍ୱେସନ୍ କହିବା, ଲିନିୟର ସିମୁଲଟେନିୟସ୍ ଇକ୍ୱେସନ୍ ବୋଲି ଆମେ କହିବା। ହେଲା, ଯେଉଁଟା ଦେଖ, ଆମେ ସରଳ ସମୀକରଣ ଯିବା ପୂର୍ବରୁ ଆମେ ଦେଖିବା କ'ଣ ଆମେ ସମୀକରଣ। ସମୀକରଣ ହେଉଛି କ'ଣ? ଗୋଟେ ହେଉଛି ଏ ହେଉଛି a x plus b x ହେଉଛି b x b y plus c। ଦେଖ, ଏଗୁଡ଼ା ଗୋଟେ ଗୋଟେ ସମୀକରଣ ଯେଉଁଟାକି ଜ୍ୟାମିତିରେ ସ୍ଥାନାଙ୍କ ଅଛି। ଦେଖ, ଆମେ ଯଦି ଉପକ୍ରମରେ ଆମେ କ'ଣ ଦେଇଛି ନା ଉପକ୍ରମ ଇଣ୍ଟ୍ରୋଡକ୍ସନ୍ସ। ଇଣ୍ଟ୍ରୋଡକ୍ସନ୍ ମାନେ କ'ଣ? ଗୋଟିଏ ଅଜ୍ଞାତ ରାଶି ଥିବା, ଆମେ ଗୋଟିଏ ଅଜ୍ଞାତ ରାଶି ଥିବା, ଗୋଟିଏ ଅଜ୍ଞାତ ରାଶି ଥିବା ଏକ୍ସ ର ସରଳ ସମୀକରଣ ସାଧାରଣ ରୂପ ହେଉଛି କ'ଣ? ଯେଉଁଟାକି ଦେଖ, ଗୋଟେ ଅଜ୍ଞାତ ରାଶି ଥିବା କୋଉଟା ଯଦି ଲେଖିବା, କ'ଣ ଲେଖିବା? ଦେଖ, ଏକ୍ସ ହେଉଛି ଯଦି ଆମେ କ'ଣ ଲେଖିବା a x plus b equal to 0, ଏ ହେଉଛି କ'ଣ ଗୋଟେ ସମୀକରଣ। ଏଇଠି ଆମେ କ'ଣ ଦେଖୁଛନ୍ତି ନା ଆମେ ଏଇ ଇକ୍ୱେସନଟା ଦେଖୁଛନ୍ତି ବା ଏଇ ସମୀକରଣଟା ଦେଖୁଛନ୍ତି, a x plus b equal to ଆମେ 0 ଅଛି। ତା ମାନେ କ'ଣ? ଏଇଠି କ'ଣ ଏକ୍ସ ହେଉଛି ଆମର ଅଜ୍ଞାତ ରାଶି, ଯେଉଁଟାକି ଆମେ ବାହାର କରିବା ଏକ୍ସ ର ମୂଲ୍ୟ ଆମେ କ'ଣ ବୋଲି। ତେବେ କ'ଣ ଲେଖିବା? ଏ ଏଇଠି ଆମେ କ'ଣ ନା ଏକ୍ସ ହେଉଛି ଯେଉଁଟାକି ଅଜ୍ଞାତ ରାଶି, ମାନେ ଆମେ ଜାଣିନାହାନ୍ତି କ'ଣ ନା ଅଜ୍ଞାତ ରାଶି, ଯେଉଁଟା କହନ୍ତି ଅଜ୍ଞାତ ରାଶି ଯେଉଁଟାକି ଆମେ ବାହାର କରିବା କ'ଣ ନା ଅଜ୍ଞାତ ରାଶି, ଏକ୍ସଟା ହେଉଛି ଅଜ୍ଞାତ ରାଶି। ଏବଂ ଏଇଠି ଆମେ ରିଲେସନ୍ ଦେଖିବା। ଆମ ରିଲେସନ୍ ମାନେ କ'ଣ? ଏମାନଙ୍କ ସମ୍ପର୍କ ଦେଖିବା। ସମ୍ପର୍କ କ'ଣ ଦେଖରେ, କ'ଣ ଲେଖିବା ଏଇଠି? କ'ଣ ହଉନଥିବ ଇକ୍ୱେସନରେ? ଏ କଦାପି କ'ଣ ହଉନଥିବ? Not zero, ମାନେ ଏ କେବେ ବି ଜିରୋ ହଉନଥିବ। ଏଇଠି କ'ଣ କହିବା ନା ଏ ହେଉଛି କ'ଣ ନା ଏ ହେଉଛି, ଏ କୁ ଆମେ କହିବା କ'ଣ? ଏ କୁ ଏକ୍ସ ର କ'ଣ କହିବା ନା ସହଗ କହିବା। କ'ଣ କହିବା ନା ସହଗ। ତାକୁ ଇଂଲିଶରେ କହନ୍ତି କଫିସିଏଣ୍ଟ କହନ୍ତି। କ'ଣ କହିବା ନା ଏ କୁ ଏହାକୁ ସହଗ ବୋଲି କହିବା। ଦେଖ, ପ୍ରତ୍ୟେକ ଟର୍ମ ମାନେ ପ୍ରତ୍ୟେକ ଗୋଟେ ଆସ୍ତେ ଆସ୍ତେ ପଢ଼ିବା। ଦେଖ, କ'ଣ ଜାଣିଲେ? ଯେମିତି ଆମେ ବିଷୟ, ପ୍ରଥମ ବିଷୟ କ'ଣ? ସରଳ ସହ ସମୀକରଣ। ଯଦି ଆମେ ଗୋଟେ ଇକ୍ୱେସନ ବା ଗୋଟେ ସମୀକରଣ କ'ଣ ଦିଆଯାଇଛି ନା a x plus b equal to 0, ତେବେ ଏକ୍ସ ହେଉଛି ଆମର ଅଜ୍ଞାତ ରାଶି, ଯେଉଁଟାକି ଆମେ ବାହାର କରିବା ଇକ୍ୱେସନ ଆମେ କେମିତି ସଲ୍ୟୁସନ୍ କରିବା। ଯଦି ଏ କେବେ ବି କ'ଣ ହେଇନଥିବ, ଜିରୋ ହେଇନଥିବ, ତେବେ ଏ କୁ ଆମେ ଏକ୍ସ ର ସହଗ ବୋଲି କହିବା। ଏ କୁ କ'ଣ କହିବା ନା ଏକ୍ସ ର କହିଛି ଏକ୍ସ ର ସହଗ ବୋଲି କହିବା। ଏ କୁ ଆମେ ଏକ୍ସ ର ସହଗ ବୋଲି କହିବା। ଆଉ କ'ଣ ଆମେ ବି କୁ କ'ଣ କହିବା ନା ବି କୁ ଆମେ କହିବା ଧ୍ରୁବକ। କ'ଣ କହିବା ରେ? ଧ୍ରୁବକ, ଧ୍ରୁବକ କହିବା। ଦେଖ, ଆମେ ଯାହା ବି ଲେଖିଲେ, ଇକ୍ୱେସନ ଲେଖିଲେ ବା ସମୀକରଣ ଲେଖିଲେ, ଆମେ କ'ଣ ଶିଖିଲେ ଏଇଠି? ଦେଖ ନା ax plus b equal to 0, a କେବେ ବି କ'ଣ ହବ ନାହିଁ? ଜିରୋ ହବ ନାହିଁ। X ହେଉଛି ଅଜ୍ଞାତ ରାଶି, ଯେଉଁଟାକି ଆମେ ବାହାର କରିବା, ମାନେ x ର ମୂଲ୍ୟ ବାହାର କରିବା। ଏବଂ a କୁ କ'ଣ କହିବା? A କୁ x ର ସହଗ କହିବା, ଯେଉଁଟାକି ଆମର କ'ଣ x ହେଉଛି ଆମର, a ହେଉଛି x ର ସହଗ। ଏବଂ b କୁ କ'ଣ ଧ୍ରୁବକ କହିବା, ଯେଉଁଟାକି ଆମର b ଅଛି। ତେବେ ଆମେ ଏଇ କ୍ଷେତ୍ରରେ ଯଦି ସେ କହିବ କ'ଣ ନା ଏଇ ଇକ୍ୱେସନଟାରେ ବା ଏଇ ସମୀକରଣରେ କହିବ x ର ମୂଲ୍ୟ ବାହାର କର, ତେବେ ସେ କ'ଣ କହିବ? କ୍ୱେଶ୍ଚନ କ'ଣ କହିବ? ଆମେ ଛୋଟ ଛୋଟ କନସେପ୍ଟ, ମାନେ ଛୋଟ ଛୋଟରୁ ପଢ଼ିକି ଯିବା। ଦେଖ, ଯଦି ସେ କହିବ, କ'ଣ କହିବ? ଯଦି ଏମିତି କ'ଣ ଥିବ, ଗୋଟେ ସମୀକରଣ ଥିବ, କ'ଣ ଦେଇଥିବ ନା ax plus B equal to 0। କ'ଣ ଥିବ ନା x plus b equal to 0। ତେବେ ସେ କ'ଣ କହିଥିବ ନା ଆମେ ଏହି ସମୀକରଣରେ ଆମ କ'ଣ ଆମେ ଏହି ସମୀକରଣରେ x ମୂଲ୍ୟ ବାହାର କର ନା କ'ଣ ବାହାର କରତେ କହିଥିବ ନା x ମୂଲ୍ୟ ବାହାର କରିବା ପାଇଁ କୁହାହେଇଥିବ। ହେଲା, କ'ଣ କୁହାହେଇଥିବ ନା x ମୂଲ୍ୟ ବାହାର କର। ଏହି ସମୀକରଣରେ ଆମେ x ମୂଲ୍ୟ ବାହାର କର। ତେବେ କେମିତି କରିବା? ଦେଖ, ଆମେ କ'ଣ କରିବା ନା ଆମେ ଆନ୍ସର ବା ଉତ୍ତରରେ କ'ଣ କରିବା ନା କ'ଣ ax plus b equal ଆମେ କ'ଣ ଲେଖିଛନ୍ତି? 0। ଆମେ ଯଦି କ'ଣ ଲେଖିବା, ax କୁ ax ଅଛି, ଏପଟକୁ ଯିବ, ପ୍ଲସ୍ ଅଛି, କ'ଣ ପ୍ଲସ୍ ଅଛି ମାନେ ଯୁକ୍ତ ଅଛି, ଏପଟକୁ ହେଲେ କ'ଣ ହେବ ନା ମାଇନସ୍ ହେଇଯିବ। କ'ଣ ଲେଖିବି ନା ମାଇନସ୍ ବି ବୋଲି ଲେଖିବି। ତେବେ ଦେଖ, ଆମେ କ'ଣ ଆମର x ଦରକାର, ଆମ x ମୂଲ୍ୟ ବାହାର କରିବା ପାଇଁ କୁହାଯାଇଛି। ଦେଖ, ଏଟା x ସହିତ କ'ଣ ଅଛି ନା ଗୁଣନ ହେଇକି ଅଛି, ଏପଟକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତ କ'ଣ ଲେଖିବା? X କୁ x ଲେଖିଲି, ମାଇନସ୍ b କୁ b ଲେଖିଲି, ଡିଭାଇଡ ବାଇ a ଲେଖିବି। ଯଦି ଆମେ ୟାକୁ ଭଲ ଭାବରେ ଲେଖିବା, କ'ଣ x ଆମେ ଜାଣିଛନ୍ତି କ'ଣ ପ୍ଲସ୍ ମାଇନସ୍କୁ ଯଦି ହରେଇବା ମାଇନସ୍ ହେବ। କ'ଣ ହେବ? ଯଦି ପ୍ଲସ୍କୁ ଦେଖ ମାଇନସ୍ ହେବ ବା କ'ଣ ମାଇନସ୍ ଆଉ ପ୍ଲସ୍କୁ ଯଦି କରିବା ଆମେ ମାଇନସ୍ ହେବ। ତ ଦେଖ, ଆମେ ଦୁଇଟା କ୍ଷେତ୍ରରେ ଯଦି ଆମେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତେବେ ଏହାକୁ ଯଦି ଆମେ ହରେଇବା କ'ଣ ଆସିବ ନା ମାଇନସ୍ ଆସିବ। ତେବେ କ'ଣ ଆମେ ଲେଖିଲେ ଯେ ମାଇନସ୍ ବି ଏ ଲେଖିଲେ। ତେବେ କ'ଣ ପାଇଗଲେ? ଆମେ ପାଇଗଲେ ଯେ କ'ଣ ନା ଏକ୍ସ ର ମୂଲ୍ୟ ପାଇଗଲେ କ'ଣ ନା ମାଇନସ୍ ବି ଏ ମଧ୍ୟ ପାଇଗଲେ। ଦେଖ, ଆମେ ବିଷୟ ପଢ଼ୁଛନ୍ତି ମାନେ ଯେଉଁ ବିଷୟ ପଢ଼ୁଛନ୍ତି ଆମେ ଭଲ ଭାବରେ ଟିକେ ଜ୍ଞାନ ନେବା, ତେବେ ଆସ୍ତେ ଆସ୍ତେ ମ୍ୟାଥକୁ ଯିବା। ଦେଖ, ଆମେ ଯାହା ବି ପଢ଼ିଲା ଆଉଥରେ ମୁଁ ଡବଲ ରିପିଟ୍ କରିଦେଉଛି। ବିଷୟ, ପ୍ରଥମ ବିଷୟ କ'ଣ ପଢ଼ୁଛନ୍ତି ନା ସରଳ ସହସମୀକରଣ। ତାକୁ ଇଂଲିଶରେ କ'ଣ କହନ୍ତି ନା ଲିନିୟର। ସରଳ ହେଉଛି କ'ଣ ଲିନିୟର, ସହସମୀକରଣ ହେଉଛି କ'ଣ ସିମୁଲିଟେନିୟସ୍ ଇକ୍ୱେସନ ବୋଲି ଆମେ କହିବା। ଯେମିତି ଆମେ କ'ଣ ଦୁଇଟା ଅଜ୍ଞାତ ରାଶି ଥିବ ମାନେ କ'ଣ ଯେକୌଣସି ଗୋଟେ ସମୀକରଣ ଥିବ, ତାକୁ ଆମେ ଯେକୌଣସି ଦେଖ ଆମେ କ'ଣ ଗୋଟେ ସମୀକରଣ ଅଛି ବା ଇକ୍ୱେସନ ଅଛି ax plus b equal to 0। ଏଇଠି ଆମେ କାହାକୁ କ'ଣ କହିବା ନା x ହେଉଛି ଅଜ୍ଞାତ ରାଶି ଯେଉଁଟା ଆମେ ବାହାର କରିବା, ଏବଂ a x ର କ'ଣ ସହଗ, x ର ସହଗ a କେବେ ବି କ'ଣ ହେଉନଥିବ ନା 0 ହେଉନଥିବ, ଏବଂ b ହେଉଛି କ'ଣ ଧ୍ରୁବକ କହିବା। B କୁ ଆମେ କ'ଣ କହିବା ନା ଧ୍ରୁବକ ବୋଲି କହିବା। ତେବେ ଯଦି ସେମିତି କହିବ ଏ ଇକ୍ୱେସନରେ ଆମେ x ର ମୂଲ୍ୟ ବାହାର କର, ତେବେ x ର ମୂଲ୍ୟ ବାହାର କରିବା ପାଇଁ ଦେଖ ଏଠି କ'ଣ ଲେଖିଲି ନା ax plus b equal to 0। ତେବେ ଆମେ ଯଦି ଏହାକୁ x ର ମୂଲ୍ୟ ବାହାର କରିବା ପାଇଁ କୁହାହବ, ତେବେ କ'ଣ ax plus b equal to ଆମେ 0 ବୋଲି ଲେଖୁଛନ୍ତି। ତେବେ ଦେଖ, x ଏପଟେ ପ୍ଲସ୍ ଅଛି, ଏପଟକୁ ପଳେଇଲେ କ'ଣ ହବ ନା ମାଇନସ୍ ହବ। କ'ଣ ହବ ନା ମାଇନସ୍ ହବ। ତେବେ କ'ଣ ଅଛି? ପ୍ଲସ୍ ଅଛି, ଏପଟକୁ ପଳେଇ ଆସିଲା ବୋଲି କ'ଣ ଇକ୍ୱାଲ କ'ଣ ମାନେ ସମାନ, ଏପଟକୁ ପଳେଇ ଆସିଲେ ମାଇନସ୍ ଅଛି। ତେବେ ଏହା ସହିତ x କ'ଣ ଅଛି? ଗୁଣନ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ରେ ନା ହେଉଛି ଡିଭାଇଡ ହେଇଯିବ ବା ହରଣ ହେଇଯିବ। ତେବେ x equal to minus b divide by a। ଯଦି ଆମେ ୟାକୁ ଦେଖିବା କ'ଣ ଆସିବ? ଦେଖ, ମାଇନସ୍ ପ୍ଲସ୍କୁ ଯଦି ହରଣ କରିବା, ମାଇନସ୍କୁ ଯଦି ଆମେ ପ୍ଲସ୍ ସହିତ ହରଣ କରିବା ତେବେ କ'ଣ ଆସିବ? ମାଇନସ୍ ମାଇନସ୍। ଆମେ ପାଇଗଲେ x ର ମୂଲ୍ୟ ଏଇଭଳିଆ। ମାନେ ଆମେ ଯାହା ବି ଶିଖୁଛନ୍ତି ଆସ୍ତେ ଆସ୍ତେ ଶିଖୁଛନ୍ତି। ଦେଖ ଭଲ ଭାବରେ ଏଟାକୁ ଭଲ ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ, ସ୍କ୍ରିନସଟ୍ ନେଇବ, ମାନେ ଏହାକୁ ଦେଖି ମଧ୍ୟ ପାରିବ। ଦେଖ, ଓକେ, ତେବେ ଦେଖ ଆମେ ଦ୍ୱିତୀୟଟା ଦେଖ କ'ଣ କରିବା। ଦ୍ୱିତୀୟତଃ ଆମେ କ'ଣ ଆମେ ଯଦି କ'ଣ ଏଇଟା ଗୋଟେ ଅଜ୍ଞାତ ରାଶି ଅଛି, ଯଦି ଆମେ ଦୁଇଟା ଅଜ୍ଞାତ ରାଶି ଥିବ, ଦୁଇଟା ଅଜ୍ଞାତ ମାନେ କ'ଣ ଏକ୍ସ ୱାଇ ଥିବ, ଯଦି ଦୁଇଟା ଅଜ୍ଞାତ ରାଶି ଥିବ ତାକୁ ଆମେ କେମିତି ସମାଧାନ କରିବା? ଦେଖ, ଯେଉଁଟାକି ଆମେ ଦେଖ କ'ଣ ଦୁଇଟା ଅଜ୍ଞାତ ରାଶି ଥିବା, ଦେଖ ଯଦି ଆମେ କ'ଣ ଲେଖିବା ଦୁଇଟା ଦୁଇଟା ଅଜ୍ଞାତ ରାଶି ଥିବା, ଦୁଇଟା ଅଜ୍ଞାତ ରାଶି ଥିବା କ'ଣ ଦୁଇଟା ଅଜ୍ଞାତ ରାଶି ଥିବା ଆମେ କ'ଣ ସମୀକରଣ କ'ଣ ଆମେ ଦୁଇଟା ଅଜ୍ଞାତ ରାଶି ଥିବା ସମୀକରଣକୁ ଆମେ କେମିତି ସମାଧାନ କରିବା ଏବେ ଦେଖିବା। ଦେଖ, ସରି, କ'ଣ ଦେଖ, ଯଦି ଆମେ ପ୍ରଥମେ କ'ଣ ଦେଖିବା, ଦେଖ, a1x plus କ'ଣ ଲେଖିବି b a1x plus କ'ଣ ଲେଖିବି ରେ b1y plus c equal to ଆମେ କ'ଣ ଲେଖିବା? 0। ଏ ହେଉଛି ଗୋଟେ କ'ଣ ଆମେ ଇକ୍ୱେସନ୍ ପାଇଗଲେ। ଦ୍ୱିତୀୟ ଇକ୍ୱେସନ୍ କ'ଣ ଆସିବ ନା a2x plus b2y plus c equal to ଆମେ 0। ଏ ହେଉଛି କ'ଣ ଦ୍ୱିତୀୟ ଇକ୍ୱେସନ୍। ଆମେ ଏଇଠି ଦେଖ, ଦୁଇଟା ଅଜ୍ଞାତ ରାଶି କ'ଣ ନା ଏକ୍ସ ୱାଇ। ଏଇଠି ଆମେ ଅଜ୍ଞାତ ରାଶି ଯେଉଁଟାକି କ'ଣ ଦୁଇଟା ଅଜ୍ଞାତ ରାଶି ସମୀକରଣକୁ ଆମେ କେମିତି ସମାଧାନ କରିବା? ଦେଖ, ଆମେ a1x ଏବଂ b1y ଆମେ ପ୍ଲସ୍ ସି ମାନେ ଇକ୍ୱାଲ୍ ମାନେ କ'ଣ ଆମେ ଇକ୍ୱାଲ୍ ଟୁ ବା ଇକ୍ୱାଲ୍ ଟୁ 0 ଅଛି। ସେକେଣ୍ଡଟା କ'ଣ? A2x plus b2y plus c equal to 0 ଅଛି। ତେବେ ଆମେ ଦୁଇଟା ଅଜ୍ଞାତ ରାଶି, ଆମେ ଦୁଇଟା ଅଜ୍ଞାତ ରାଶି ଯେଉଁଟାକି ଏକ୍ସ ୱାଇ ଗୋଟେ ମାନେ କ'ଣ ସମତଳରେ ଆମେ ଜ୍ୟାମିତିରେ ଯେଉଁଟାକି ଆମେ ବିନ୍ଦୁ ପାଇବା, ମାନେ ଏକ୍ସ ୱାଇ ଗୋଟେ ବିନ୍ଦୁ, ୱାଇ ଗୋଟେ, ୱାଇ ଗୋଟେ ବିନ୍ଦୁ, ଏକ୍ସ ଗୋଟେ ବିନ୍ଦୁ। ଯଦି ଆମେ ଏମିତି ଆକାରରେ କରିବା ଜ୍ୟାମେଟ୍ରିକାଲ ଅନୁସାରେ, ତେବେ ଆମେ କେମିତି ସମାଧାନ କରିବା? ଦେଖ, ଆଉ ଗୋଟେ କ'ଣ ଦେଖ, ଏଇଗୁଡ଼ା ସବୁ କ'ଣ ଅଜ୍ଞାତ ମାନେ କ'ଣ ଏଇଗୁଡ଼ା ହେଉଛି ଲିନିୟର ଇକ୍ୱେସନ୍। ଲିନିୟର ଇକ୍ୱେସନ୍ ଅର୍ଥ କ'ଣ? ମାନେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ଅର୍ଥ କ'ଣ? ଏମାନଙ୍କର ପାୱାର ଦେଖ, ଏକ୍ସ ପାୱାର କ'ଣ ଅଛି? 1, ମାନେ ଏକଘାତୀ ସମୀକରଣ। ବି ର ମଧ୍ୟ ପାୱାର ଅଛି, ମାନେ କ'ଣ ଘାତ କ'ଣ ଅଛି? 1। ସେଥିପାଇଁ ଏକଘାତୀ ସମୀକରଣ ବା ସରଳ ସମୀକରଣ ଅଥବା ଲିନିୟର ଇକ୍ୱେସନ୍ ବୋଲି କହିବା। ତେବେ ୟାକୁ ଯଦି ଆମେ ସମାଧାନ କରିବା ପାଇଁ ଚାହିଁବା, ତେବେ ଦେଖ, ଆମେ ଯେମିତି କ'ଣ ପ୍ରଥମରେ ଲେଖିଥିଲେ କ'ଣ ଏ କେବେ ବି ଆମର କ'ଣ 0 ହେଉନଥିଲା, ଠିକ୍ ସେମିତି ଆମେ ଏଠି ମଧ୍ୟ କ'ଣ କରିବା? ଆମେ କେବେ ବି କ'ଣ a1 plus b1 କେବେ ବି 0 ହେବ ନାହିଁ, not 0 ହେବ ବା 0 ହେବ ନାହିଁ। ବା ତାକୁ ଆମେ କ'ଣ କହିବା? ଏଠି ଦେଖ, a2 plus b2 କୁ ଆମେ କେବେ ବି 0 ହେବ ନାହିଁ। ଏଇଗୁଡ଼ା ସବୁବେଳେ କ'ଣ ହେବ ନାହିଁ ନା 0 ହେବ ନାହିଁ। ଯଦି 0 ହେବ, ଆମେ ଇକ୍ୱେସନକୁ ଆମେ କ'ଣ ଆମେ କରିବା ସମ୍ଭବପର ହେବ ନାହିଁ। ଦେଖ, ତେବେ ଆମେ କ'ଣ ଏଇଟା ପାଇଗଲେ। ସେମିତି କ'ଣ କହିବି? A1 ଏକ୍ସର ସହଗ, b1 ୱାଇର ସହଗ, ସି ହେଉଛି କ'ଣ ଧ୍ରୁବକ। ସେମିତି a2 ଏକ୍ସର କ'ଣ ସହଗ ଏବଂ b2 ୱାଇର ସହଗ, ସି ହେଉଛି କ'ଣ ଧ୍ରୁବକ। ତେବେ ଏଇ କ୍ଷେତ୍ରରେ ଆମେ କ'ଣ ଦେଖ, ଏଇ କ୍ଷେତ୍ରରେ ଯଦି ସେ କହିବ ଆମେ ଦୁଇଟା ଇକ୍ୱେସନ୍ ବା ଦୁଇଟା ସମୀକରଣ, ଆମେ ପ୍ରଥମେ କ'ଣ a1x plus b1y plus c equal to 0। ତେବେ କ'ଣ ଅଛି? A2x plus b2y plus c equal to 0। ତେବେ ଯଦି ସେ କହିବ ଏକ୍ସ ୱାଇର ମୂଲ୍ୟ ବାହାର କର, ତେବେ ଏଇ ଦୁଇଟା ସମୀକରଣରେ ଆମେ ଏକ୍ସ ୱାଇର ମୂଲ୍ୟ କେମିତି ବାହାର କରିବା? ଦେଖ, ଆମେ ଯଦି ଆମେ ଜ୍ୟାମେଟ୍ରିକାଲ ବା ଜ୍ୟାମିତିରେ ଅନୁସାରେ ଆମେ ସମାଧାନ କରିବା, ତେବେ ଆମେ ଗୋଟେ ଗୋଟେ ଦେଖିବା, ମାନେ କ'ଣ ଏମାନଙ୍କର ଅନେକ ସମାଧାନ ହେଇପାରେ ବା ଗୋଟିଏ ସମାଧାନ ହେଇପାରେ ବା କହିଛି ଏକ ବା ଅଭିନ୍ନ କ'ଣ ସମାଧାନ ହେଇପାରେ। ୟାକୁ ଆମେ କେମିତି ଦେଖିବା ନା ଜ୍ୟାମେଟ୍ରିକାଲ ପ୍ରୋଗ୍ରେସନ ଅନୁସାରେ, ଜ୍ୟାମେଟ୍ରିକାଲ ଆମେ ମାନେ କ'ଣ ଜ୍ୟାମିତି ଗଣନା ଅନୁସାରେ ଆମେ ୟାକୁ ଭଲ ଭାବରେ ଦେଖିବା। ଦେଖ, ପ୍ରଥମେ ଆମେ ତ ଏତେ ଏହାକୁ କ'ଣ ଭଲ ଭାବରେ ଲେଖିଲେ, ଯେଉଁମାନେ କ'ଣ ମାନେ ସ୍ପେସ୍ ବହୁତ କମ୍, ସେଥିପାଇଁ ମୁଁ ଲିଭେଇବା ପାଇଁ ପଡ଼ୁଛି। ଆଉ ଯେଉଁ ଭାଇମାନେ ମାନେ କ'ଣ ଗୋଟେ ଗୋଟେ ଦେଖୁଥିବ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଲାଗିବ। ଦେଖ, ମୁଁ ଏତିକି ଲେଖିଲି, ତାପରେ ମୁଁ ଏବେ ଇକ୍ୱେସନକୁ ଯିବି। ଦେଖ, କ'ଣ ଆମେ ଦୁଇଟା ଇକ୍ୱେସନ୍ ଲେଖିଛନ୍ତି। କ'ଣ ଲେଖିଛନ୍ତି? ପ୍ରଥମେ ଆମେ ଇକ୍ୱେସନ୍ ଲେଖିଛନ୍ତି, ଧରାଯାଉ ଆମେ L1 ସରଳରେଖା ନେବା। କ'ଣ ଲେଖିଥିଲେ ନା a1x plus b1y plus c equal to ଆମେ 0 ଲେଖିଥିଲେ। ଏଇଟା କ'ଣ ଲେଖିଥିଲେ ନା ଇକ୍ୱେସନ୍ 1। ଯଦି ଆମେ କ'ଣ ଲେଖିବା ନା L2 ସରଳରେଖା, କ'ଣ ଲେଖିବା ନା L2 a2x plus b2y plus c equal to ଆମେ କ'ଣ ଲେଖିଥିଲେ? 0। ଇକ୍ୱେସନ୍ ଆମେ 2 ବା ସମୀକରଣ 2 ବୋଲି ଆମେ ନେବା। ଦେଖ, ଏଇଥିରେ କ'ଣ କହିଥିଲା ନା ଏକ୍ସ ୱାଇର ମୂଲ୍ୟ ବାହାର କରିବା ପାଇଁ କୁହାହେଇଥିଲା। ତେବେ ଦେଖ, ଆମେ ଆମର ବହି ଅନୁସାରେ ଆମେ ତିନିଟା ମେଥଡ଼ ଆମେ କରିବା, ଯେଉଁଟା କ'ଣ ଆମେ ତିନିଟା ମେଥଡ଼ ଦ୍ୱାରା ଆମେ ସଲ୍ୟୁସନ୍ କରିପାରିବା। ଦେଖ, ପ୍ରଥମେ ଆମେ ଦେଖ କ'ଣ ଯଦି ଆମେ ଦେଖ କ'ଣ, ଆମେ ପ୍ରଥମେ ଫାଷ୍ଟ ଦେଖିବା କ'ଣ, ଆମେ ୱାନ୍ସ ବା ତାକୁ କ'ଣ କହିବା? ଆମେ ପ୍ରଥମେ ଦେଖିବା କ'ଣ, ଦେଖ, ଆମେ ଅନେକ ସମାଧାନ ଅନୁସାରେ କ'ଣ କରିବା ତାକୁ। ଆମେ ପ୍ରଥମ କ'ଣ, ପ୍ରଥମ ଦେଖ, ଆମେ କ'ଣ ନେବା? ଆମେ ଜ୍ୟାମିତିକାଲ ଅନୁସାରେ ଆମେ କ'ଣ ନେବା? ଯଦି ଆମେ କ'ଣ କହିବି ରେ, ୟାକୁ କହିବି ଏକ୍ସ ନେବି, ୟାକୁ ନେବି ୱାଇ। କ୍ଲିୟର? ତେବେ ଦେଖ, ଯଦି କ'ଣ କହିବି, ଏ ହେଉଛି କ'ଣ 0। ଯଦି ୟାକୁ କ'ଣ କହିବି, ୟାକୁ ଏକ୍ସ କହିବି, ୟାକୁ ୱାଇ ରେଖା କହିବି, ତେବେ କ'ଣ ଆମେ ୟାକୁ ଯଦି ଆମେ ପ୍ରେଜେଣ୍ଟ କରିବା ଦୁଇଟା ସରଳରେଖାରେ, ଦେଖ, ଯଦି ମୁଁ ଫାଷ୍ଟ ସରଳରେଖା କ'ଣ କରିବି, ଦେଖ, ଧରାଯାଉ ଏଟାକୁ L1 ସରଳରେଖା ନେଲି, ଯୋଉଟାକି ମୂଲ୍ୟ କ'ଣ ଅଛି ନା x a1 plus x b1 plus y ଏବଂ c equal to 0। ହେଉଛି A1 L1 ସରଳରେଖା। ତେବେ ସେକେଣ୍ଡଟା କ'ଣ ଅଛି ଦେଖ, ଏଟା ହେଉଛି ଧର L2 ସରଳରେଖା ହେଲା। ଦେଖ, ଆମର କ'ଣ, ଆମେ L1 ସରଳରେଖା ନେଲେ ଏଇ ଇକ୍ୱେସନଟା, L2 ସରଳରେଖା ନେଲେ ଆମେ ଏଇ ଇକ୍ୱେସନଟା। ତେବେ L1 ସରଳରେଖା ଆମେ କ'ଣ ନେଲେ? ଏଇ ସରଳରେଖା ଏବଂ L2 ସରଳରେଖା ଏଇଠି। ଦେଖ, ଆମେ ଯୋଉ ସରଳରେଖା ଦୁଇଟା ଛେଦ କଲା, ଆମେ ଛେଦ ବିନ୍ଦୁ ଧର ଆମେ P ବୋଲି ନେଲେ। ଏକ୍ଜାମ୍ପଲ୍ସ କ'ଣ, ଆମେ P ବୋଲି ତାକୁ ନେଲେ, P ବୋଲି ଆମେ ନେଲେ। ଆମେ ବହି ଅନୁସାରେ P ବୋଲି ନେଲେ। ମୁଁ ର୍ୟାଣ୍ଡମ୍ ନେଲେ କ'ଣ ତମେ ଅଧିକ କନଫ୍ୟୁଜ୍ ହେବ, ସେଥିପାଇଁ କ'ଣ ମୁଁ ବହି ଅନୁସାରେ ନେଉଛି। କ'ଣ ତାକୁ କ'ଣ ଦେଖ, P ବୋଲି ନେଲେ। ଦେଖ, P ବିନ୍ଦୁ ଆମେ ଦୁଇଟା ବିନ୍ଦୁ ମାନେ କ'ଣ, ଏକ୍ସ ର ମାନେ କୋଉ ବିନ୍ଦୁରେ ଛେଦ, ସରି, ଆମେ L1 ର କୋଉ ବିନ୍ଦୁରେ ଛେଦ କରିଥିବ L2। ଦେଖ, ଯଦି ଆମେ ଏକ୍ସ ଅକ୍ଷରେ ଆମେ P ର ମୂଲ୍ୟ ଦେଖିବା, ତେବେ କ'ଣ କରିବା ନା ଏପଟୁ ଆମେ ଗଣି ଗଣି ଯିବା, ଆମେ କ'ଣ ଷ୍ଟ୍ରେଟ୍ ଟାଣିବା, ମାନେ ସିଧା ଟାଣିକି ଯୋଉ ହେବ ତାକୁ ଆମେ କହିବା ଏତିକି ବିନ୍ଦୁ, ଏକ୍ସ ର ମୂଲ୍ୟ ଏତିକି। ଯଦି ୱାଇ ର କହିବା କ'ଣ, ଏପଟୁ ଗଣି ଗଣି ଯିବା, ଦେଖିବା ଯୋଉଠି ଛେଦ କରିବା ତାକୁ ଆମେ ସିଧା କ'ଣ ଗୋଟେ ସରଳରେଖା ଟାଣିବା, ଯାହା ଆମେ ୱାଇ ର ମୂଲ୍ୟ ପାଇବା। ଦେଖ, ଯଦି ମୁଁ ଏକ୍ଜାମ୍ପଲ ନେବି କ'ଣ ତ ବହି କହିବା ଅନୁସାରେ କ'ଣ ନା ଏକ୍ସ, ଆମେ ଏକ୍ସ ର ମୂଲ୍ୟ ଆଲଫା ନେଲି ଏବଂ ବି ର ମୂଲ୍ୟ ବିଟା ନେଲି। ତେବେ ଏକ୍ସ ର ମୂଲ୍ୟ, ସରି, କ'ଣ ଏକ୍ସ ର ମୂଲ୍ୟ ଆଲଫା ନେଲି ଏବଂ ବି ର ମୂଲ୍ୟ ଯଦି ମୁଁ କ'ଣ ନେବି, ବିଟା ନେଲି। ତେବେ ଏଇ କ୍ଷେତ୍ରରେ ଆମେ କ'ଣ ପାଇଲେ ନା ଏକ୍ସ ର ମୂଲ୍ୟ କ'ଣ ପାଇଲେ? ଦେଖ, ଆମେ ଏଠି କ'ଣ ପାଇଲେ ନା ଏକ୍ସ ର ମୂଲ୍ୟ ପାଇଲେ ଆଲଫା ଏବଂ କ'ଣ ଆଉ କ'ଣ ୱାଇ ର ମୂଲ୍ୟ ଆମେ କ'ଣ ପାଇଲେ ନା ବିଟା ପାଇଗଲେ। ତେବେ ଏକ୍ସ ମୂଲ୍ୟ ଏଇ କ୍ଷେତ୍ରରେ କ'ଣ ପାଇଗଲେ? ଆଲଫା ଏବଂ ୱାଇ ର ମୂଲ୍ୟ ପାଇଗଲେ ଆମେ ବିଟା ପାଇଗଲେ, ହେଲା। ତେବେ ଆମେ ଏହା କରିବା ଦ୍ୱାରା, ଆମେ ଏଇଟା ଆମେ ପ୍ରେଜେଣ୍ଟ କରିବା ଦ୍ୱାରା ଆମେ କ'ଣ ଗୋଟେ ପଏଣ୍ଟ ପାଇବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆମେ କ'ଣ ପଏଣ୍ଟ ପାଇବା ନା ପାଇବା ଯେ ଆମେ କ'ଣ ଗୋଟିଏ ସମାଧାନ ବା କ'ଣ ଆମେ କ'ଣ ଲେଖିବା, ଆମେ କହିବା କ'ଣ ଗୋଟିଏ ବା ଅନ୍ୟାନ୍ୟ ସମାଧାନ ରହିବ। ଯଦି ଆମେ ଦୁଇଟା ସରଳରେଖା ଗୋଟେ ବିନ୍ଦୁରେ ଛେଦ କରନ୍ତି ବା ଦୁଇଟା ସରଳରେଖା ଯଦି ଗୋଟେ ବିନ୍ଦୁରେ ଛେଦ କରନ୍ତି, ତେବେ କ'ଣ କରିବା ନା ଆମେ କ'ଣ ଦୁଇଟି ସରଳରେଖା ଯଦି ଗୋଟେ ବିନ୍ଦୁରେ ଛେଦ କରନ୍ତି, ତେବେ କ'ଣ ଗୋଟିଏ ସମାଧାନ ସମ୍ଭବ ବା ଗୋଟିଏ ବା ଅନ୍ୟାନ୍ୟ ସମାଧାନ ସମ୍ଭବ ବୋଲି ଆମେ ଜାଣିବା, ହେଲା। ତେବେ କ'ଣ ଲେଖିବା ଏଇଠି? ଦେଖ, ଆମେ ଲେଖିବା ତେବେ କ'ଣ ଏକ୍ସ ବା L1 L2 ସରଳରେଖା ଯଦି ଗୋଟେ ବିନ୍ଦୁରେ ଛେଦ କରନ୍ତି, ହେଲା, ଛେଦ କରନ୍ତି, ତେବେ କ'ଣ ପାଇଗଲେ ଆମେ ଏଠି ପାଇଗଲେ ଗୋଟିଏ ସମାଧାନ ସମ୍ଭବ ବା ଅନ୍ୟାନ୍ୟ ସମାଧାନ ସମ୍ଭବ। ତେବେ କ'ଣ ଲେଖିବା? ଗୋଟିଏ ଲେଖିବା କ'ଣ ଗୋଟିଏ, ହେଲା, ଗୋଟିଏ ସମାଧାନ ବା ଅନ୍ୟାନ୍ୟ। ଏଟା କ'ଣ ଗୋଟିଏ ବା ଅନ୍ୟାନ୍ୟ, ଏଇଟା ହେଇପାରେ ବା ସେଇଟା ହେଇପାରେ, ଅନ୍ୟାନ୍ୟ ବା କ'ଣ ଗୋଟିଏ ବା ଅନ୍ୟାନ୍ୟ ସମାଧାନ ରହିବ। ତେବେ କ'ଣ ଆମେ ଇକ୍ୱେସନ ଆମେ କ'ଣ ଆମେ ଯଦି ଏକ୍ସ ୱାଇ ଏମିତି ଥିବ, ତେବେ କ'ଣ ଗୋଟିଏ ବା ଅନ୍ୟାନ୍ୟ ସମାଧାନ ସମ୍ଭବ। ଯଦି ଦୁଇଟା ସରଳରେଖା ଗୋଟେ ବିନ୍ଦୁରେ ଛେଦ କରନ୍ତି, ତେବେ ଗୋଟିଏ ବା ଅନ୍ୟାନ୍ୟ, ଅନ୍ୟାନ୍ୟ ଅର୍ଥ କ'ଣ ଏଇଟା ହେଇପାରେ, ଆଲଫା ବିଟା ହେଇପାରେ ବା କ'ଣ ବିଟା ଆଲଫା ହେଇପାରେ, ଅନ୍ୟାନ୍ୟ ସମାଧାନ ସମ୍ଭବ। ତେବେ ଏଇଟା ହେଉଛି ଆମେ ପ୍ରଥମ ଦେଖିଲେ, ଯେଉଁଟାକି ଦୁଇଟା ଇକ୍ୱେସନକୁ ଆମେ ସମାଧାନ କରିବା ପ୍ରଣାଳୀ। ତେବେ ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇପାରିବ। ସେକେଣ୍ଡ ଥର ଆମେ ଦେଖିବା, ଆଉ ଗୋଟେ ଦେଖିବା ନେକ୍ସଟକୁ।
ଆମେ କ'ଣ ଯିବା? ଆମେ ଏଟା ପ୍ରଥମେ ଦେଖିଲେ, ତେବେ ଦ୍ୱିତୀୟରେ ଆମେ ଦେଖିବା କ'ଣ, ଆମେ କ'ଣ ପାଇବା ଦେଖ। ଦ୍ୱିତୀୟରେ ଆମେ କ'ଣ ଦେଖିବା? ଦ୍ୱିତୀୟ ଦେଖ, ଦ୍ୱିତୀୟରେ ଆମେ କ'ଣ ଦେଖିବା? ଦେଖ, ଆମେ ସେମ୍ ୟାକୁ x ନେବା, ୟାକୁ କ'ଣ ନେବା? Y ନେବା। ଏ ହେଉଛି 0। ଯଦି ମୁଁ କହିବି, କ'ଣ କହିବି? ଧରାଯାଉ ଏଲ୍, ଏଇଟା ହେଉଛି କ'ଣ? L1 ସରଳରେଖା। କ'ଣ ନା L1 ସରଳରେଖା। ଏ ହେଉଛି କ'ଣ? X, ଏ ହେଉଛି y, ଏ ହେଉଛି L1 ସରଳରେଖା। ତା ଉପରେ କ'ଣ L2 ସରଳରେଖା ମଧ୍ୟ ଅବସ୍ଥିତ। ଯଦି କ'ଣ ତା ସେମ୍ରେ କ'ଣ L2 ସରଳରେଖା ମଧ୍ୟ ଅବସ୍ଥିତ। ଯଦି ସେ କ'ଣ କହିବି ନା ଆମେ ଦ୍ୱିତୀୟରେ କ'ଣ ନା ଆମେ ଯଦି ଗ୍ରାଫରେ ବା ଜ୍ୟାମିତି ସମତଳରେ ରଖୁଛନ୍ତି ଏକ୍ସ ୱାଇକୁ, ଯଦି ଧର L1 ସରଳରେଖା ମାନେ ଯେଉଁ ସମୀକରଣଟା ଅଛି, L2 ସରଳରେଖା ମଧ୍ୟ ସମାନ ଉପରେ ଅବସ୍ଥିତ, ସମାନ ଗୋଟେ ସରଳରେଖାରେ ଅବସ୍ଥିତ, ତେବେ ଏମାନଙ୍କର କେତୋଟି କ'ଣ ସମାଧାନ ସମ୍ଭବ ହେଇପାରେ? ମାନେ ଏମାନଙ୍କର କେତୋଟି ସମାଧାନ ସମ୍ଭବ କରିପାରିବା ବା ସମ୍ଭବ। ତେବେ ଦେଖ, ଆମେ ଗୋଟେ ଜିନିଷକୁ ଏଠି ଭଲ ଭାବରେ ଲକ୍ଷ୍ୟ କର। ଯଦି ଆମେ ଏଠି 1, 2, 3, 4, 5 ଯେକୌଣସି ଆମେ କ'ଣ ଗୋଟେ ବିନ୍ଦୁ ସହିତ ଆଉ ଗୋଟେ ସରଳରେଖା ବିନ୍ଦୁ କ'ଣ ସେମ୍ ହେଇପାରେ, ମାନେ ଗୋଟେ ଜାଗାରେ କ'ଣ ଆମେ ମାନେ କ'ଣ ଗୋଟେ ଜାଗାରେ ଆମେ ମିଶିପାରେ ବା ଏଠି ମିଶିପାରେ, ଏଠି ମିଶିପାରେ, ଏଠି ମିଶିପାରେ, ଆମେ ଅସଂଖ୍ୟ ମିଶିପାରିବୁ। ଧର ଏଠି 1, 2, 3, 4 ଅଛି, ୟାର ମଧ୍ୟ 1, 2, 3, 4 ଅଛି। 2 ସହିତ 3 ମିଶି ଯାଇପାରେ, 4 ସହିତ 2 ମିଶି ଯାଇପାରେ। ଏମାନେ କ'ଣ ଏମାନେ ଅଟୋମେଟିକ୍ ମିଶି ସମାଧାନ ହେଇପାରିବ। ଯେମିତି ପ୍ରଥମରେ କ'ଣ ଗୋଟେ ବିନ୍ଦୁର ଛେଦ ହେଇଥିଲା ବୋଲେ ଆମେ ଗୋଟେ ସମାଧାନ ସମ୍ଭବ, ଏଠି କିନ୍ତୁ କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ତେବେ ୟାକୁ ଆମେ କ'ଣ ଲେଖିବା ନା ୟାକୁ ଲେଖିବା ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। କାହିଁକି ନା ଆମେ ଗୋଟେ ସରଳରେଖାରେ ଅବସ୍ଥିତ ହେଲା, L1 ସରଳରେଖା ସହିତ 1, L1 ସରଳରେଖା ଯଦି 1 ପଏଣ୍ଟ ସହିତ L2 ସରଳରେଖା 3, ମାନେ କ'ଣ ଗୋଟେ ଜାଗାରେ ମିଶି ଯାଇପାରେ। ସେଥିପାଇଁ କ'ଣ ଏମାନଙ୍କ ଅନେକ ସମାଧାନ ସମ୍ଭବ। ତେବେ କ'ଣ ଲେଖିପାରିବା ଯଦି ଏମିତି ଥିବ କ'ଣ ନା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେବେ କ'ଣ ଲେଖିପାରିବା ଏଠି ଆମେ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ କ'ଣ ଅସଂଖ୍ୟ ସମାଧାନ ସମ୍ଭବ। ତ କ'ଣ ନା ଆମେ ଏମିତି ଯଦି ଆମେ ପ୍ରେଜେଣ୍ଟ କରିପାରିବା, ତେବେ କ'ଣ ଏଇ ଦୁଇଟା ସମୀକରଣର ଆମେ ଅସଂଖ୍ୟ ସମାଧାନ କ'ଣ ବାହାର କରି ଦେଇପାରିବା। ଏ ହେଉଛି ଦ୍ୱିତୀୟ। ମାନେ କ'ଣ ଆମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ୁଛନ୍ତି, ଆମେ କେମିତି ସମାଧାନ ସମ୍ଭବ କରିପାରିବା। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ, ଆରାମସେ ନେଇପାରିବ ଏବଂ ତାକୁ ଆମେ ନେକ୍ସଟ ଯିବା। ଦେଖ, ତାପରେ ଆସିବା କ'ଣ ଦ୍ୱିତୀୟ ଗଲା, ଏବେ ତୃତୀୟ ଦେଖିବା। କ'ଣ ତୃତୀୟରେ ଆମେ କ'ଣ ଦେଖିବା? ଦେଖ, ଆମେ ଆସିବା କ'ଣ ତୃତୀୟ। ଦେଖ, ଆମେ କ'ଣ ଆମେ ସେମ୍ କ୍ୟାଟେଗୋରୀ ଲେଖିବା। କ'ଣ ଏ ହେଉଛି ଏକ୍ସ, ଏ ହେଉଛି କ'ଣ ଆସିବ ରେ ୱାଇ, ଏ ଏକ୍ସ ଏ ୱାଇ। ଯଦି ଆମେ ଏଇଠି କ'ଣ ନା ଧରାଯାଉ କ'ଣ L1 ରେଖା ୟା ସହିତ ପାରାଲାଲ ମାନେ ସମାନ